ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଭିଡ଼ିଓରେ ଆମେ ଜାଣିବା 2022 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଏବଂ ଚଳନ ଆମ ମନୁଷ୍ୟ ଜୀବନରେ ଅତ୍ୟନ୍ତ ପ୍ରଭାବ ପକାଇଥାଏ ଏବଂ କିଛି ଗ୍ରହ ଅଶୁଭ ଫଳ ପ୍ରଦାନ କରିଥାନ୍ତି ତ ଆଉ କିଛି ଗ୍ରହ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଆମ ମନୁଷ୍ୟ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ ଏବଂ ସେହି ଗ୍ରହଙ୍କ ସ୍ଥିତିକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ଆପଣଙ୍କ ପାଇଁ ସାମାନ୍ୟ ରୂପରେ ଉତ୍ତମ ଅନୁକୂଳ ରହିବ, କାହିଁକି ନା ଏହି ବର୍ଷ ଆପଣଙ୍କୁ ସଫଳତା ମିଳିବା ସହିତ ଆପଣଙ୍କ ପରିଶ୍ରମ ଜୀବନରେ କିଛି ବଡ଼ ପରିବର୍ତ୍ତନ ନେଇକି ଆସିବ। କାର୍ଯ୍ୟକ୍ଷେତ୍ର ଅନୁସାରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ବର୍ଷର ପ୍ରଥମ ମାସରେ ମଙ୍ଗଳଙ୍କ ଧନୁରାଶିକୁ ଗୋଚର ଆପଣଙ୍କ ଲାଭ ଭାବକୁ ପ୍ରଭାବିତ କରିବ, ଯାହାଫଳରେ ଆପଣ କ୍ୟାରିୟର ଦୃଷ୍ଟିରୁ ଅପାର ସଫଳତା ପ୍ରାପ୍ତ କରିବାରେ ସକ୍ଷମ ହେବେ। ବିଶେଷ କରି ଯଦି ଆପଣ ବ୍ୟବସାୟୀ, ତାହେଲେ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବା ସହିତ ଉତ୍ତମ ଲାଭ ପ୍ରାପ୍ତି ହେବ ଏବଂ ଯଦି ଆପଣ ନୂଆ ବ୍ୟବସାୟର ପ୍ରାରମ୍ଭ ଯୋଜନା କରୁଛନ୍ତି, ତାହେଲେ ଜାନୁଆରୀରୁ ମଇ ପର୍ଯ୍ୟନ୍ତର ସମୟ ଉତ୍ତମ ଅନୁକୂଳ ରହିବ। ଏହା ବ୍ୟତୀତ ଏପ୍ରିଲ ମାସରେ ଶନି ଆପଣଙ୍କ ରାଶିକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଲଗ୍ନ ଭାବ ସକ୍ରିୟ ହେବାରୁ ଶନିଦେବ ଆପଣଙ୍କୁ ପୂର୍ବରୁ କରାଯାଇଥିବା ସମସ୍ତ କାର୍ଯ୍ୟର ଉତ୍ତମ ପରିଣାମ ପ୍ରଦାନ କରିବେ। କିନ୍ତୁ ଏହି ସମୟରେ ଆପଣଙ୍କ ଆଳସ୍ୟରେ ମଧ୍ୟ ବୃଦ୍ଧି ଘଟିବ। ସେଥିପାଇଁ ଆଳସ୍ୟକୁ ତ୍ୟାଗ କରି ପରିଶ୍ରମ କରନ୍ତୁ ଏବଂ ଭାଗିଦାରୀ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ଭାଗିଦାରୀଙ୍କ ସହିତ ଉତ୍ତମ ସମ୍ବନ୍ଧ ବଜାୟ ରଖିବା ଉଚିତ। ଏହାପରେ ସେପ୍ଟେମ୍ବରଠୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଦଶମ ଭାବର ସ୍ୱାମୀ ଆପଣଙ୍କ ଚତୁର୍ଥ ଓ ପଞ୍ଚମ ଭାବରେ ଗୋଚର କରିବେ ତଥା ଆପଣଙ୍କ କାର୍ଯ୍ୟକ୍ଷେତ୍ର ଓ ଆୟକୁ ପ୍ରଭାବିତ କରିବେ। ସେଥିପାଇଁ ବିଶେଷ କରି କାର୍ଯ୍ୟସ୍ଥଳରେ ଅଧିକାରୀଙ୍କ ସହିତ ବାଦ ବିବାଦରୁ ଦୂରେଇ ରୁହନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। କିନ୍ତୁ ବର୍ଷର ଶେଷ ସମୟ କ୍ୟାରିୟର ଦୃଷ୍ଟିରୁ ସର୍ବଶ୍ରେଷ୍ଠ ସିଦ୍ଧ ହେବ। ବିଦେଶ ସମ୍ବନ୍ଧିତ ବ୍ୟବସାୟରେ ଉନ୍ନତି ହେବା ସହିତ ସୁଖଦ ସମାଚାର ମିଳିବ ଏବଂ କାର୍ଯ୍ୟ ସମ୍ବନ୍ଧିତ ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷଟି ଲାଭଦାୟକ ରହିବ। ବିଶେଷ କରି ବର୍ଷର ପ୍ରାରମ୍ଭ ସମୟରେ ଆପଣ ନୂଆ ନୂଆ ମାଧ୍ୟମରୁ ଉତ୍ତମ ଧନାର୍ଜନ କରିବାରେ ସକ୍ଷମ ହେବେ। 16 ଜାନୁଆରୀକୁ ମଙ୍ଗଳଙ୍କ ଧନୁରାଶିକୁ ଗୋଚର ଆପଣଙ୍କ ଆର୍ଥିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ, ଯାହାଫଳରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆପଣ ସମସ୍ତ ପ୍ରକାର ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଏପ୍ରିଲ ପରେ ସ୍ଥିତିରେ ଆହୁରି ସୁଧାର ଆସିବ ଏବଂ ଆପଣଙ୍କ ରାଶି ସ୍ୱାମୀ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହି ଧନ ପ୍ରାପ୍ତିର ଯୋଗ ଉତ୍ପନ୍ନ କରିବେ। ପୂର୍ବରୁ କରାଯାଇଥିବା ନିବେଶରୁ ଉତ୍ତମ ଲାଭ ପ୍ରାପ୍ତି ହେବ, ଯାହାଫଳରେ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ଏହା ବ୍ୟତୀତ ପୂର୍ବରୁ ଫସି ରହିଥିବା ଧନ ବା ବକେୟା ଦେଇଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ। କିନ୍ତୁ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ, କାହିଁକି ନା ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଲଗ୍ନ ଭାବର ସ୍ୱାମୀ ବକ୍ରି ହୋଇ ଆପଣଙ୍କ ଦ୍ୱାଦଶ ଭାବରେ ଗୋଚର କରିବେ, ଯାହାଫଳରେ ଆପଣଙ୍କ ବ୍ୟବହାରରେ ବୃଦ୍ଧି ଘଟିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ବଜାୟ ରଖିବା ଉଚିତ। 22 ଏପ୍ରିଲକୁ ରାହୁ ମଧ୍ୟ ସ୍ଥାନ ପରିବର୍ତ୍ତନ କରି ମେଷ ରାଶି ତଥା ଆପଣଙ୍କ ତୃତୀୟ ଭାବକୁ ସକ୍ରିୟ କରିବେ, ଯାହାଫଳରେ ଆପଣଙ୍କ ଲୋଭରେ ବୃଦ୍ଧି ଘଟିବ ଏବଂ ଏହି ସମୟରେ ଆପଣ ଧନ ସମ୍ବନ୍ଧିତ ଭୁଲ ନିର୍ଣ୍ଣୟ ନେଇପାରନ୍ତି, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। କିନ୍ତୁ ନଭେମ୍ବର ଓ ଡିସେମ୍ବରରେ ଦେବଗୁରୁ ବୃହସ୍ପତିଙ୍କ ଅସୀମ କୃପା କାରଣରୁ ଆପଣଙ୍କୁ ସମସ୍ତ ପ୍ରକାର ଆର୍ଥିକ ଲାଭ ପ୍ରାପ୍ତି ହେବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ପୁନଃ ସୁଦୃଢ଼ ହେବାକୁ ଲାଗିବ। ସେହିପରି ଶିକ୍ଷା ଦୃଷ୍ଟିରୁ ବର୍ଷଟି ଉତ୍ତମ ଅନୁକୂଳ ରହିବ, କାହିଁକି ନା ବର୍ଷର ପ୍ରାରମ୍ଭରେ ମଙ୍ଗଳ ଆପଣଙ୍କ ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ବିଦ୍ୟାର୍ଥୀଙ୍କ ଗତିଶୀଳତା ଓ ପ୍ରତିସ୍ପର୍ଦ୍ଧୀ ଭାବନା ବୃଦ୍ଧି ହେବ। ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। କିନ୍ତୁ ମଙ୍ଗଳଙ୍କ ଦ୍ୱାଦଶ ଭାବକୁ ପରିବର୍ତ୍ତନ ପରେ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି ଏବଂ ଏପ୍ରିଲ ପରେ ଶନି ଆପଣଙ୍କ ଲଗ୍ନ ଭାବରେ ରହିବେ, ଯାହାଫଳରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ତଥା ଏହି ସମୟରେ ବିଦ୍ୟାର୍ଥୀମାନେ ସାମାନ୍ୟ ଭ୍ରମିତ ହେବେ। ଏହା ବ୍ୟତୀତ ବୃହସ୍ପତିଙ୍କ ଦୃଷ୍ଟି ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ପାଇବା ସହିତ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ବର୍ଷଟି ମିଶ୍ରିତ ପରିଣାମ ପ୍ରଦାନ କରିବ, କାହିଁକି ନା ବର୍ଷର ପ୍ରଥମାର୍ଦ୍ଧରେ ଶନି ଆପଣଙ୍କ ସପ୍ତମ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ସେହିପରି ବର୍ଷର ଦ୍ୱିତୀୟାର୍ଦ୍ଧରେ ସ୍ଥିତି ଉତ୍ତମ ଅନୁକୂଳ ରହିବ। ଜୀବନ ସାଥୀଙ୍କ ପକ୍ଷରୁ ପ୍ରେମ ଓ ସହଯୋଗ ପ୍ରାପ୍ତି ହେବ ତଥା ପୁନଃ ବୈବାହିକ ଜୀବନ ସୁଖମୟ ହେବ। ପୂର୍ବରୁ ଥିବା ବାଦବିବାଦ ଜାନୁଆରୀ ମାସରେ ଦୂର ହେବ, କିନ୍ତୁ ବିଶେଷ କରି ମାର୍ଚ୍ଚ ମାସରେ ଆପଣଙ୍କ ଅଷ୍ଟମ ଭାବର ସ୍ୱାମୀ ବୁଧ ଆପଣଙ୍କ ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ମାନସିକ ଚିନ୍ତାରେ ବୃଦ୍ଧି ଘଟିବ। କିନ୍ତୁ ସେପ୍ଟେମ୍ବର ମାସରୁ ପୁନଃ ଦାମ୍ପତ୍ୟ ଜୀବନ ମଜବୁତ ହେବାକୁ ଲାଗିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ସାମାନ୍ୟ ଫଳପ୍ରାପ୍ତି ହେବ, କାହିଁକି ନା ଆପଣଙ୍କ ପାରିବାରିକ ଜୀବନରେ କିଛି ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଜାନୁଆରୀରୁ ମାର୍ଚ୍ଚ ମଧ୍ୟ ପର୍ଯ୍ୟନ୍ତ କିଛି ପାରିବାରିକ ସମସ୍ୟା ବା ବିବାଦ ଆପଣଙ୍କୁ ବ୍ୟଥିତ କରିବ, କିନ୍ତୁ ପିତାଙ୍କ ସହଯୋଗରୁ ପାରିବାରିକ ସମସ୍ୟାର ସମାଧାନ ହେବ। ଛାୟାଗ୍ରହ କେତୁଙ୍କ ମେଷ ରାଶିକୁ ଗୋଚର ଏବଂ ଶନିଙ୍କ ଆପଣଙ୍କ ଲଗ୍ନ ଭାବକୁ ଗୋଚର ବିଶେଷ ରୂପରେ ଆପଣଙ୍କ ପାରିବାରିକ ଜୀବନକୁ ପ୍ରଭାବିତ କରିବ, ଯାହାଫଳରେ ମନରେ ଜିଦ୍ଦିପଣ ଆସିବ। ଏହା ସହିତ କୌଣସି କାରଣରୁ ଆପଣ ପରିବାରଠୁ ଦୂରେଇ ରହିବେ। ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କୁ ନିଜ ବାଣୀରେ ନିୟନ୍ତ୍ରଣ ବଜାୟ ରଖିବା ଉଚିତ ଏବଂ କୋର୍ଟ କଚେରୀ ମାମଲାରୁ ମଧ୍ୟ ଦୂରେଇ ରହିବା ଉଚିତ। ଏହାପରେ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତର ସମୟ ମଧ୍ୟ ସାମାନ୍ୟ ରହିବ, କିନ୍ତୁ ଅଗଷ୍ଟ ପରେ ମଙ୍ଗଳ ଆପଣଙ୍କ ଚତୁର୍ଥ ଭାବକୁ ପ୍ରଭାବିତ କରିବେ, ଯାହାଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ପାଇବ। ଏହା ସହିତ ଗୁରୁଙ୍କ କୃପାରୁ ଗୃହର ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ମିଳିବ ଏବଂ ପରିବାରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ବର୍ଷଟି ସାମାନ୍ୟ ରହିଛି। ବର୍ଷର ପ୍ରଥମାର୍ଦ୍ଧ ସମୟରେ ଦ୍ୱାଦଶ ଭାବରେ କିଛି ଗ୍ରହଙ୍କ ଗୋଚର ମାନସିକ ଚିନ୍ତା ଉତ୍ପନ୍ନ କରିବ ଏବଂ ଏପ୍ରିଲ ମାସରେ ଛାୟାଗ୍ରହ କେତୁ ତୃତୀୟ ଭାବକୁ ପ୍ରଭାବିତ କରିବ, ଯାହାଫଳରେ ଭାଇ ଭଉଣୀଙ୍କୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ କଷ୍ଟର ସାମ୍ନା କରିବାକୁ ପଡ଼ିବ। ଏହାପରେ ମଇରୁ ଅକ୍ଟୋବର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହେବ, କିନ୍ତୁ ଡିସେମ୍ବର ମାସରେ ଆପଣଙ୍କୁ ଉଦର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ବ୍ୟଥିତ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ନିୟମିତ ରୂପରେ ଶନିଦେବଙ୍କ ପୂଜାର୍ଚ୍ଚନା କରନ୍ତୁ ଏବଂ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଶନିବାର ଦିନ ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।